ପ୍ରଥମ ନ୍ୟୁଜ୍ ଆସୁଛି, ଭାରତ ଏବଂ ପାକିସ୍ତାନ ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆରେ ପରସ୍ପର ସହିତ ମୁକାବିଲା କରିବାକୁ ଯାଉଛନ୍ତି। ଏହି ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନର କିମ୍ବଦନ୍ତୀ ଖେଳାଳିମାନେ ଖେଳିବାର ଦେଖିବାକୁ ମିଳିବ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲେଜେଣ୍ଡସ୍ ଟୁର୍ଣ୍ଣାମେଣ୍ଟରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସିଜନ୍ ଜୁଲାଇ 18ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଇଂଲଣ୍ଡରେ ଆୟୋଜିତ ହେବ। ଏହା ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲେଜେଣ୍ଡସ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସିଜନ୍ ହେବ। ଏହା 18 ଜୁଲାଇରୁ ଆରମ୍ଭ ହେବ। 20 ଜୁଲାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଦଳ ରହିବେ, ଯେଉଁଥିରୁ ଶ୍ରେଷ୍ଠ ଚାରିଟି ଦଳ ସେମିଫାଇନାଲରେ ପହଞ୍ଚିବେ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସିଜନ୍ ଭାରତୀୟ ଦଳ ଜିତିଥିଲା। ଭାରତୀୟ ଦଳ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଥିଲା। ଗତ ଥର ପାକିସ୍ତାନ ଦଳରେ ସାହିଦ ଆଫ୍ରିଦି, ଶୋଏବ ମଲିକ, ୟୁନିସ୍ ଖାନ, ୱହାବ ରିଆଜ ଭଳି କିମ୍ବଦନ୍ତୀ ଖେଳାଳି ସାମିଲ ଥିଲେ। ଏଥର ମଧ୍ୟ ଏହି ଖେଳାଳିମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ଗୋଟେ ବଡ଼ ଖବରକୁ ଦେଖିନେବା। ସତ ହୋଇଗଲା ବାବା ଭଙ୍ଗାଙ୍କ ଭବିଷ୍ୟବାଣୀ। 1000ରୁ ଅଧିକ ଭୂମିକମ୍ପରେ ଥରିଲା ମାଟି। ଜାପାନର ପ୍ରଖ୍ୟାତ ମଙ୍ଗା କଳାକାର ରିଓ ତାତସୁଙ୍କ ଦ୍ୱାରା କରାଯାଇଥିଲା ଏକ ଭବିଷ୍ୟବାଣୀ ଏବେ ଆତଙ୍କ ସୃଷ୍ଟି କରିଛି। ତାଙ୍କର 2011 ମାଙ୍ଗା ଦ ଫ୍ୟୁଚର ଆଇସ୍ରେ ସେ ଜୁଲାଇ 5, 2025ରେ ଜାପାନରେ ଏକ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରିଥିଲେ। ଏହି ଭବିଷ୍ୟବାଣୀ ଅନୁଯାୟୀ ଜାପାନ ଏବଂ ଫିଲିପାଇନ୍ସ ମଧ୍ୟରେ ସମୁଦ୍ର ତଳେ ଏକ ଫାଟ ସୃଷ୍ଟି ହେବ, ଯାହା 2011 ସୁନାମି ଅପେକ୍ଷା 3 ଗୁଣ ବଡ଼ ଜୁଆର ସୃଷ୍ଟି କରିବ। ଏହି ଭବିଷ୍ୟତବାଣୀକୁ ଜାପାନର ବାବା ଭଙ୍ଗା ଭବିଷ୍ୟତବାଣୀ କରିଥିଲେ। ଜୁଲାଇ 3ରେ ଜାପାନର ଟେକାରି ଦ୍ୱୀପପୁଞ୍ଜରେ 5.5 ମାତ୍ରାର ଏକ ଭୂମିକମ୍ପ ହେବା ପରେ ଏହି ଆତଙ୍କ ଆହୁରି ବଢ଼ିଯାଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଟୋକିଓ ଠାରୁ ପ୍ରାୟ 1200 କିଲୋମିଟର ଦୂର କାଗୋଶିମା ପ୍ରିଫେକ୍ଚରର ଟୋକାରା ଦ୍ୱୀପ ନିକଟରେ ଥିଲା। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଜେଏମ୍ଏ ଅନୁଯାୟୀ ଏହି ଭୂମିକମ୍ପ ଅକୁସେକି ଦ୍ୱୀପରେ 6 ଲୟର ତୀବ୍ରତା ସୃଷ୍ଟି କରିଥିଲା କିମ୍ବା ସୁନାମି, କିନ୍ତୁ ସୁନାମି ଚେତାବନୀ ଜାରି ହୋଇନଥିଲା। ଗତ ଜୁନ 21 ତାରିଖରୁ ଏହି ଅଞ୍ଚଳରେ 900ରୁ ଅଧିକ କମ୍ପନ ରେକର୍ଡ ହୋଇଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏହି ଭବିଷ୍ୟତବାଣୀ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାକୁ ଲାଗିଛି। ଫଳରେ ହଂକଂ, ତାଇୱାନ, ଚୀନ ଓ ଦକ୍ଷିଣ କୋରିଆରୁ ଅନେକ ପର୍ଯ୍ୟଟକ ଜାପାନ ଯାତ୍ରା ବାତିଲ କରିଛନ୍ତି। ନୋମୁରା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଏହା ଜାପାନର ପର୍ଯ୍ୟଟନ ଶିଳ୍ପକୁ ପ୍ରାୟ 560 ବିଲିୟନ ୟୁଏନ୍ କ୍ଷତି କରାଇପାରେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ମୁଁ 130 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି, କାହିଁକି ଏମିତି କହିଲେ ଦଲାଇ ଲାମା? ତିବ୍ଦତୀୟ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା ଶନିବାର ତାଙ୍କ ଉତ୍ତରାଧିକାରୀଙ୍କ ଘୋଷଣାକୁ ନେଇ ଚାଲିଥିବା ଗୁଜବର ଅନ୍ତ ଘଟାଇଛନ୍ତି। ସେ ପ୍ରାୟ 130 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିବାକୁ ଆଶା କରୁଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେ ଲୋକଙ୍କର ସେବା କରିବା ପାଇଁ ଆହୁରି 30ରୁ 40 ବର୍ଷ ବଞ୍ଚିବାକୁ ଆଶା କରୁଛନ୍ତି। ଧର୍ମଶାଳାର ମେକଲିଓଡ ଗଞ୍ଜରେ ଥିବା ମୁଖ୍ୟ ଦଲାଇ ଲାମା ମନ୍ଦିର ସୁକ୍ଲାଗଖାଙ୍ଗରେ ରବିବାର ତାଙ୍କ 900ତମ ଜନ୍ମଦିନ ପୂର୍ବରୁ ଏକ ଦୀର୍ଘାୟୁ ପ୍ରାର୍ଥନା ଉତ୍ସବରେ ଭାଷଣ ଦେଇ ସେ କହିଛନ୍ତି, ତାଙ୍କ ପାଖରେ ଅବଲୋକିତେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ସହିତ ଥିବାର ସ୍ପଷ୍ଟ ସଂକେତ ଅଛି। ଅନେକ ଭବିଷ୍ୟତବାଣୀ ଦେଖି ମୁଁ ଅନୁଭବ କରୁଛି ଯେ ମୋ ପାଖରେ ଅବଲୋକିତେଶ୍ୱରଙ୍କ ଆଶୀର୍ବାଦ ଅଛି। ମୁଁ ଏପର୍ଯ୍ୟନ୍ତ ମୋର ସର୍ବୋତ୍ତମ ଚେଷ୍ଟା କରୁଛି। ଆପଣମାନଙ୍କ ସମସ୍ତଙ୍କ ପ୍ରାର୍ଥନା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇଛି। ସେ ଆହୁରି କହିଛନ୍ତି ଯେ ଯଦିଓ ଆମେ ଆମର ଦେଶ ହରାଇଛୁ ଏବଂ ଆମେ ଭାରତରେ ନିର୍ବାସନରେ ରହୁଛୁ, କିନ୍ତୁ ଏଠାରେ ମୁଁ ଧର୍ମଶାଳାରେ ରହୁଥିବା ପ୍ରାଣୀମାନଙ୍କୁ ବହୁତ ଲାଭ ଦେଇପାରିଛି। ମୁଁ ଯଥାସମ୍ଭବ ପ୍ରାଣୀମାନଙ୍କୁ ଲାଭ ଏବଂ ସେବା କରିବାକୁ ଚାହୁଁଛି। ଦଲାଇ ଲାମା ବୁଧବାର କହିଥିଲେ, ଦଲାଇ ଲାମାଙ୍କ ପରମ୍ପରା ଜାରି ରହିବ ଏବଂ କେବଳ ଗାର୍ଡେନ ଫ୍ରଡଙ୍କ ଫ୍ରାନ୍ସଙ୍କ ପୁନର୍ଜନ୍ମ ପରିଚୟକୁ ଗୁରୁତ୍ୱ ଦେବାର ଅଧିକାର ଅଛି। ଅନ୍ୟପକ୍ଷରେ ଚାଇନା ସରକାର ଦଲାଇ ଲାମାଙ୍କ ଚୟନ ପ୍ରକ୍ରିୟା ପ୍ରତି ପରିବର୍ତ୍ତେ ଏହାର ନିୟମ ପ୍ରୟୋଗ କରିବାକୁ ଚାହୁଁଛି। ଚାଇନା କହିଛି ଯେ ଭବିଷ୍ୟତର ଯେକୌଣସି ଦଲାଇ ଲାମାଙ୍କ ପାଇଁ ବେଜିଂରେ ଅନୁମୋଦନ ପାଇବା ଆବଶ୍ୟକ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ପୁରୀରେ ବିମାନ ବନ୍ଦର ହେବା ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ଏନେଇ ବିଜେଡି ବିଧାୟକ କ୍ୟାବିନେଟ୍ ଦିବ୍ୟ ଶଙ୍କର ମିଶ୍ର କହିଛନ୍ତି ଯେ ପୁରୀରେ ବିମାନ ବନ୍ଦର ହେବା ଅତ୍ୟନ୍ତ ଜରୁରୀ ଅଟେ।
ବିମାନ ବନ୍ଦର ଲାଗି କେନ୍ଦ୍ରକୁ ବାଧ୍ୟ କରାଯିବ। ଅନେକ ଆନ୍ତର୍ଜାତିକ ବିମାନ ବନ୍ଦର ସମୁଦ୍ର କୂଳରେ ହୋଇଛି, ଆଉ କିଛି ସମୁଦ୍ର ଭିତରେ ମଧ୍ୟ ହୋଇଛି। କେନ୍ଦ୍ର ସରକାର ଯଦି ପୁରୀରେ ବିମାନ ବନ୍ଦର ନ କରିବେ, ଜଗନ୍ନାଥ ସଂସ୍କୃତିକୁ ଉନ୍ନତ ନ କରିବେ, ତେବେ ସରକାରଙ୍କର ପତନ ହେବ। କଳାହାଣ୍ଡିରେ ଉତ୍କଳ ଏୟାରପୋର୍ଟ ହେବା ପରେ ଗୋଟେ ଅଞ୍ଚଳର ପରିଭାଷା ବଦଳିଗଲା। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସମଗ୍ର ବିଶ୍ୱକୁ ଲୋକେ ପୁରୀରେ ପହଞ୍ଚିବେ। ଆମର ପରମ୍ପରା ବିଶ୍ୱବ୍ୟାପୀ ହେବ। ଓଡ଼ିଶାର ମାନଚିତ୍ର ସମଗ୍ର ବିଶ୍ୱରେ ପ୍ରକାଶିତ ହେବ। ଏଥିରେ ଯାହା ଅସୁବିଧା, ସେ ଜଙ୍ଗଲ ଜମି ହେଉ କି ଆଉ କୌଣସି ଅସୁବିଧା ହେଉ, ସେ ବିଷୟରେ ଆମେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା ପୁରୀରେ ବିମାନ ବନ୍ଦର ନିର୍ମାଣ ହେଉ। ଅନେକ ପ୍ରକାରର ବିମାନ ଅଛି। ଯେଉଁ ବିମାନ ସେଠାରେ ପହଞ୍ଚିବ ତାହା ନିଶ୍ଚିତ କରାଯିବ। ସବୁ ବିମାନ କ୍ଷତି କରିବ ନାହିଁ, ଯେଉଁଥିରେ ସେମାନେ ଚିନ୍ତା କରୁଛନ୍ତି। ଅନେକ ଆନ୍ତର୍ଜାତିକ ବିମାନ ବନ୍ଦର ସମୁଦ୍ର କୂଳରେ ହୋଇଛି, ଆଉ କିଛି ସମୁଦ୍ର ଭିତରେ ମଧ୍ୟ ହୋଇଛି। ତ ଚାଲନ୍ତୁ ଦେଖିନେବା ଶେଷ ଖବରକୁ। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟରେ ଧରାରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖରେ ସୃଷ୍ଟି ସମ୍ଭାବନା ରହିଛି। ରବିବାର ବିଭିନ୍ନ ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କ ଜାରି କରାଯାଇଛି। ଏନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ 14 ଜୁଲାଇକୁ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ କରାଯାଇଛି। ତ ସାଙ୍ଗମାନେ, ଏହା ଥିଲା ଏଇ ଆଜିର କିଛି ସମସ୍ତ ଖବର। ଯଦି ଖବର ମାଧ୍ୟମରେ କୌଣସି ମଧ୍ୟ ଅପଡେଟ୍ ପାଇଛନ୍ତି, କୌଣସି ମଧ୍ୟ ଆପଣମାନେ କିଛି ବିଷୟ ଆପଣମାନେ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯଦ୍ୱାରା କି ଆପଣମାନେ ସେ ପ୍ରକାର ହିଁ ନ୍ୟୁଜ୍ ଗୁଡ଼ାକ ଆପଣମାନେ ପାଇପାରିବେ। ବାଏ।